ଏ ଦେଖନ୍ତୁ, ଆମର ଝାଟି ଟିମର ମୁଖ୍ୟ ମେମ୍ବର ଯିଏ, ସେ ଆସି କହିଲେ ତମେ କଷି ପାରୁନ, ଆସ ମୁଁ ଟିକେ କଷିଦେବି। ଆସିଛନ୍ତି ଦେଖନ୍ତୁ। ଆଉ ଜଣେ ଆମର ସହବନ୍ଧୁ ଆସି ପହଞ୍ଚି ଯାଇଛନ୍ତି, ଏଠି ବସିଛନ୍ତି ସୁମନ୍ତ, ମିଠା ପିଠା ଧରି ପଳେଇ ଆସିଛନ୍ତି ସାଙ୍ଗ। ଖାଆନ୍ତୁ ଆପଣମାନେ, ଆପଣ ଖାଇପାରିବେନି, ଆମେ ଖାଉଛୁ, ଆପଣ ଦେଖନ୍ତୁ। ଆଉ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବି ଜ୍ୟୋତି ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣମାନେ ଆଜି ଦେଖିପାରୁଥିବେ ଆଜିର ସେଟଅପ୍। ଆଉ ସେଟଅପ୍ଟା କ'ଣ ପାଇଁ କରାହେଇଛି? ସେଟଅପ୍ ଆଜି ହେଉଛି ଆମ ଟିମ୍ର ଆଜି ଭୋଜି। ତ ଟେରେସ୍ ଉପରେ ଆଜି ଭୋଜି ହେଉଛି। ତ କୋଉ ଭଳିଆ ଟାଇପ୍ର ଆମେ ଭୋଜି କରୁଛେ, କ'ଣ ଆଜି ରନ୍ଧା ହବ, କ'ଣ ନାହିଁ, ସବୁ ତମକୁ ଆପଣଙ୍କୁ ଦେଖେଇବି। ତ ପ୍ରଥମେ ଆଗ ଚୁଲି ଲଗେଇବା। ତ ଚୁଲି ଲଗା ହଉଛି, ଦେଖନ୍ତୁ ଆପଣମାନଙ୍କୁ ଚୁଲି ଲଗାଉଛି ଆଗ। ଏଇ ଦେଖନ୍ତୁ ସାଙ୍ଗମାନେ, ଚୁଲି ଲାଗିଗଲାନି ଆମର। ତ ଯୋଉ ସେଟଅପ୍ କରାହେଇଛି ଦେଖିପାରୁଥିବେ ଆପଣମାନେ, ଟେରେସ୍ ଉପରେ ହଉଛି। ତ ୟା ତଳେ ମୁଁ ଟେରେସ୍ ଯେମିତି ଗରମ ନ ହବ, ଟେରେସ୍ ଛାତ ଉପରେ କୌଣସି ଇଫେକ୍ଟ ନ ପଡ଼ିବ, ତାପରେ ମୁଁ ଦେଖନ୍ତୁ ଏପଟେ ଗୋଟେ ସ୍ଲାବଟେ ପକେଇ ଦେଇଛି, ତାପରେ ବାଲି ଦେଇ ଦେଇଛି, ବାଲି ଉପରେ ପୁଣି ଇଟା ରଖିକିନା ମୁଁ ତାକୁ ସେଟଅପ୍ ବନେଇଛି। ଦେଖୁଥିବେ, ଆମ ଚୁଲି ଲାଗିଗଲା। ପୁରା ଦେଶୀ ଷ୍ଟାଇଲରେ ଆଜି ରୋଷେଇଟା ହବ। କ'ଣ ରୋଷେଇଟା ହବ ଆକୁ ମୁଁ ବତେଇବି। ତ ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ। କଢ଼େଇଟି ବସେଇଦେଲି, ଦେଖନ୍ତୁ ଆପଣମାନେ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମ କଢ଼େଇ ବସି ଯାଇଛି। କଢ଼େଇ ଗରମ ହେଲା, ୟା ଉପରେ ପଡ଼ିବ ଆଳୁ। ତ ଆଜି ମୁଁ କହିଦଉଛି ଆଜି ଆମର କ'ଣ ହଉଛି। ଆଜି ଆମର ହଉଛି ମଟନ। ତ ଚୁଲି ଆମର ଟିକେ ଭଲ ଭାବରେ ଲଗେଇବା ଚୁଲିଟାକୁ, ତାପରେ ଯାଇକି ଆମେ ଜିନିଷ ପକେଇବା। ତ ସାଙ୍ଗମାନେ, ଆଜି ପ୍ରଥମେ ଆମେ ତେଲ ପକେଇଦେଲେ, ଆଳୁଟାକୁ ଟିକେ ଭଲକି ଭାଜିବା ହାଲକା କି। ଦେଖନ୍ତୁ, ମୁଁ ଆଳୁ ପକେଇଦେଲି। ଦେଖନ୍ତୁ, ଟିକେ କ୍ୟାମେରାମ୍ୟାନକୁ ଟିକେ ଫୋକସ୍ କରିବା ପାଇଁ ଆଳୁରେ ଆମର। ଏ ଦେଖନ୍ତୁ ଆଳୁ, ଯଦି ମଟନ ଆଳୁ ନ ପଡେ ତାହେଲେ ତା ମଜା କିଛି ନାହିଁ। ତ ଆଳୁଟା ନିହାତି ପଡିବ। ତ ମଟନଟା ଟିକେ ହାଲକା ଟିକେ ଆମେ ତାକୁ ଟିକେ ଭାଜି ନବା।
Senapati, say hi.
ତ ପ୍ରଥମେ ଆମେ ତେଜପତ୍ର, ଲଙ୍କା, ଜିରା ପକେଇଦବା। ବାସ୍, ତାପରେ ପକେଇଦବା ଆମେ ପିଆଜ। ଆମର କଢ଼େଇ ଟିକେ ହଲିଲାଣି, ତାକୁ ଟିକେ ଭଲକି ବସେଇବା। ଦେଖନ୍ତୁ, ଆଜି ଚୁଲିରେ ହବ ମାଉଁସ ଝୋଳ, ଖାସି ମାଂସ ଝୋଳ ହବ। ଆଉ ଚୁଲିର ରୋଷେଇ ଆପଣମାନେ ଜାଣିଥିବେ କେମିତି ଗୋଟେ କେଉଁ ଭଳିଆ ଟେଷ୍ଟ ଲାଗେ। ଆଉ ଆଜି ଆମର ଜଣେ ମିତ୍ର ସେ କହିଲେ ମାଉଁସ ଝୋଳ କରିବା ପାଇଁ, ତାଙ୍କୁ ଟିକେ ଫୋକସ୍ କରିବା ପାଇଁ କହିବି। ସେ ବସିଛନ୍ତି ସେଠି, ଆମ ବସିଛନ୍ତି। ଏଇ ଆମର ମିତ୍ର, ସେ କହିଲେ ଆଜି ଟିକେ ମାଉଁସ ଝୋଳ ଟିକେ ପାଟିରେ ବହୁତ ଦିନ ବାଜିନି, ତ ଆଜି ଟିକେ ବାଜୁ। ତ ମୁଁ କହିଲି ଠିକ ଅଛି ମିତ୍ର, ତାହେଲେ ଆଜି ଆଣିବା ମାଉଁସ ଝୋଳ ଟିକେ ବାଜିବ ତାହେଲେ। ଆଉ ମସଲାଟା। ତ ଏଇଥିରେ ଆମେ ଯାହା ସବୁ ଲାଗିଥିଲା ତାକୁ ଟିକେ ପୋଛିକି ପକେଇଦବା। ଏ ଦେଖନ୍ତୁ, ଆମର ଝାଟି ଟିମର ମୁଖ୍ୟ ମେମ୍ବର ଯିଏ, ସେ ଆସି କହିଲେ ତମେ କଷି ପାରୁନ, ଆସ ମୁଁ ଟିକେ କଷିଦେବି। କିନ୍ତୁ ଆସିଛନ୍ତି ଦେଖନ୍ତୁ। ଆଉ ଜଣେ ଆମର ସହବନ୍ଧୁ ଆସି ପହଞ୍ଚି ଯାଇଛନ୍ତି, ଏଠି ବସିଛନ୍ତି।
Say hi.
Sumanta ମିଠା ପିଠା ଧରିକି ପଳେଇ ଆସିଛନ୍ତି ସାଙ୍ଗ। ଦେଖନ୍ତୁ, ଖାଆନ୍ତୁ ଆପଣମାନେ। ନା, ଆପଣମାନେ ଖାଇପାରିବେନି, ଆମମାନେ ଖାଉଛୁ, ଆପଣମାନେ ଦେଖନ୍ତୁ। ଆଉ ଏଇଟା ପଡିଗଲା ଯା। ସାଙ୍ଗମାନେ, ମଟନ ପଡିଲା ବର୍ତ୍ତମାନ। କଷା ଟିକେ ଭଲ ଭାବରେ ହବ। ଏଟା ଧୋଇ ଧୋଇ ଆଣ। ଦେଖନ୍ତୁ ଗୋଟେ, ଦେଖନ୍ତୁ ସାଙ୍ଗମାନେ, କଷା ଚାଲିଛି ବର୍ତ୍ତମାନ। ଏ ଦେଖନ୍ତୁ, ଟିକେ କ୍ଲୋଜଲି ଟିକେ ଦେଖେଇବେ ମୋ କ୍ୟାମେରାମ୍ୟାନକୁ, ମୁଁ କହିବି କେମିତି କଷାଟା ହଉଛି। ଏ ଦେଖନ୍ତୁ। ଆଉ ଯିଏ କ୍ୟାମେରା ଧରିଛନ୍ତି ସେ ସାଙ୍ଗ ମୋର, ମାନେ ତାଙ୍କ କୋଉଟା? ସାଙ୍ଗମାନେ, ଆମର ଫାଇନାଲି ଏବେ ରୋଷେଇ ସରିଯାଇଛି। ତ ଦେଖିବା କେମିତି, ଖୋଲିକି ଦେଖିବା ତାର କଲର କେମିତି ଆସିଛି ଆଉ ଖାଇବାକୁ କେମିତି ଟେଷ୍ଟ ହେଇଛି, ଏଇଟା ଖାଇଲେ ଜଣା ପଡିବ। ତ ବର୍ତ୍ତମାନ ମୁଁ ଖୋଲିକି ଦେଖୁଛି, ଏ କଣ ଲାଗିକି ରହିଯାଇଛି। ତ ଆପଣମାନେ ଦେଖନ୍ତୁ, କଲରଟା ତ ଜବରଦସ୍ତ ଆସିଛି। ଇଏ ପୁରା ପିଓର ଚୁଲିରେ ତିଆରି ହେଇଛି। ଟେଷ୍ଟ ନିହାତି ଭାବରେ ଭଲ ଆସିବା କଥା। ଦେଖାଯାଉ, ଖାଇଲେ ସାଙ୍ଗମାନେ ଖାଇଲେ ଜଣା ପଡେ। ଝାଟିଆ ଟିମ୍ ଆମର ଖାଇଲେ ଜାଣି କହିବେ କେରକ ହେଇଛି। ଆମର ଏବେ ବଢା ସରିଯାଇଛି, ଆପଣ ଦେଖନ୍ତୁ। ବାସ୍, ଏବେ ସର୍ଭ କରିକି ଖିଆ ହବ। ବଢିଆ ହେଇଛି, ଚାଲନ୍ତୁ। ଦେଖନ୍ତୁ ଭାଇମାନେ, ଆମର ସେଟଅପ୍ ହେଇଛି, ଏବେ ଖିଆ ଚାଲିବ। ଆମର ଝାଟିଆ ଟିମ୍ ଦେଖୁଛନ୍ତି, ଝାଟିଆ ଟିମ୍ର ମେମ୍ବର ମାନେ ଦେଖି ପାରନ୍ତୁ, ଚେହେରା ଟିକେ ଚିହ୍ନି ପକାନ୍ତୁ ଭାଇମାନେ ଆପଣମାନେ। ଏଠି ମଝିରେ ହଉଛି ଆମ ଲିଡର, ଏ ମଝିରେ ଯିଏ ବସନ୍ତି ଆମ ଲିଡର ଝାଟିଆ ଟିମ୍ର। ହଁ, ତ ଭାଇମାନେ, କେମିତି ଲାଗୁଛି ଟିକେ କହିବେ ଟିକେ?
ଏକ୍ସେଲେଣ୍ଟ।
ସେଠି କ୍ୟାମେରାକୁ ଦେଖିଲେ କୁହନ୍ତୁ ଭାଇ, ସେ କ୍ୟାମେରା ସେପଟେ ଅଛି।